କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ଓ ରାଜ୍ୟ ଜେନେରାଲ ସମ୍ପାଦକ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାର ବିଜେଡି ନେତା ଏମଡି ଅୟୁବ ଖାଁଙ୍କୁ କଣ୍ଟାବାଞ୍ଜି ରେଲବାଇ ଷ୍ଟେସନରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଟ୍ରେନ୍ରୁ ଓହ୍ଲାଇବା ପରେ ବିଜେଡି କର୍ମୀ ଓ ଦଳୀୟ ନେତା ତାଙ୍କୁ ଫୁଲମାଳ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବ ବୋଲି ସେ କହିଥିଲେ। ବିଜେଡି ତୁରେକେଲା ବ୍ଲକ ସଭାପତି ଆସଦୁଲ୍ଲା ଖାଁ, ମୁରିବାହାଲ ବ୍ଲକ ସଭାପତି ସିଦ୍ଧେଶ୍ୱର ଦାସ, ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଉମାକାନ୍ତ ସାହୁ, ଝରଣୀ ସମିତି ସଭ୍ୟ କୌଶିକ ମେହେର, ଲାଲଚାନ୍ଦ ପଟେଲ, ରୂପେଶ ଅଗ୍ରୱାଲ, ବିଷ୍ଣୁ ଜୁଏଡ଼, ସନ୍ନ୍ୟାସୀ ପଟେଲ, ପରମା ମେହେର, ବାବୁଲା ଅଦା, ମନୀଷ ଠାକୁର, ମନୋଜ ଚଣ୍ଡୀ, ଉଣି ନାୟକ ସ୍ୱାଗତରେ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।